ଶ୍ରୀଲଙ୍କା ବିପକ୍ଷରେ ଖେଳିବେ ଏହି ପ୍ଲେଇଂ 11, ହାର୍ଦ୍ଦିକ ପାଣ୍ଡ୍ୟା କଲେ ବଡ଼ ଖୁଲାସା। ଆଗକୁ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ତିନୋଟି ଟି-20 ମ୍ୟାଚ୍ ଖେଳିବ ଶ୍ରୀଲଙ୍କା ବିପକ୍ଷରେ। ଦଳରୁ ଅଭିଜ୍ଞ ଷ୍ଟାର ଖେଳାଳି ରୋହିତ ଶର୍ମା, କେଏଲ୍ ରାହୁଲ ଓ ବିରାଟ କୋହଲି ବିଶ୍ରାମ ନେଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଏହି ପ୍ଲେଇଂ 11 ଦେଖିବାକୁ ମିଳିବେ। ଶ୍ରୀଲଙ୍କା ବିପକ୍ଷରେ ରୋହିତ ଶର୍ମା ଓ କେଏଲ୍ ରାହୁଲଙ୍କ ଅନୁପସ୍ଥିତିରେ ଭାରତୀୟ ଦଳରେ ଓପନର ଭାବେ ଖେଳିବାକୁ ଆସିବେ ଯୁବ ଓପନର ଶୁଭମନ ଗିଲ୍ ଓ ଈଶାନ କିଶାନ। ମଧ୍ୟକ୍ରମରେ ଶ୍ରୀଲଙ୍କା ବିପକ୍ଷରେ ବିଶାଳ ସ୍କୋର ଛିଡ଼ା କରିବା ଲାଗି ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇବେ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ ଓ ଦୀପକ ହୁଡ୍ଡା। ଭାରତୀୟ ଦଳର ଅଲରାଉଣ୍ଡର ଭାବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଅକ୍ଷର ପଟେଲ ବିପକ୍ଷ ଶ୍ରୀଲଙ୍କା ଦଳ ପାଇଁ ଘାତକ ସାଜିବେ। ସ୍ପିଡ୍ ଷ୍ଟାର ଯୁବ ବୋଲର ଉମରାନ ମଲ୍ଲିକଙ୍କ ସହ ଅର୍ଶଦୀପ ସିଂ ଓ ହର୍ଷଲ ପଟେଲ ଭାରତୀୟ ଦ୍ରୁତ ବୋଲର ଭାବେ ଦଳରେ ସାମିଲ ହେବେ ଏବଂ ୟୁଜବେନ୍ଦ୍ର ଚହଲ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ଖେଳିବାର ନଜର ଆସିବେ। ତେବେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ବିଜୟ କରିବା ଲାଗି କେଉଁ ଖେଳାଳି ଦମଦାର ପରଫର୍ମାନ୍ସ ଦେବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ।